ବଜରଙ୍ଗ ଦଳ ତରଫନୁ ହନୁମାନ ଜୟନ୍ତୀ ପାଳନ ହେଇଛେ। ଇଥିରେ ପ୍ରାୟ ଡୁଙ୍ଗୁରିପାଲି ବ୍ଲକର ସବୁ ପଞ୍ଚାୟତନୁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ଡୁଙ୍ଗୁରିପାଲି ସ୍ଥିତ ହନୁମାନ ମନ୍ଦିରନେ ପୂଜା କରି ପରେ ପ୍ରସାଦ ସେବନର ଦିଆଯାଇଥିଲା। ତାରପରେ ଡିଜେ ବଜାନେ ହଜାର ହଜାର ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଗୋଟେ ବିରାଟ ଶୋଭାଯାତ୍ରାନେ ବାହାରିଥିଲେ। ଏଥିରେ ଡୁଙ୍ଗୁରିପାଲି ପୁଲିସ ମୁତୟନରେ ଶାନ୍ତି ଶୃଙ୍ଖଳାନେ ଶୋଭାଯାତ୍ରା ଶେଷ ହେଇଥିଲା। ଇ ଶୋଭାଯାତ୍ରାକେ ସୁଚାରୁ ରୂପେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ରିଙ୍କୁ ଭାଇ, ଆଶିଷ ଭାଇ, ରାଜ ଭାଇ, ବୁଲୁ ଭାଇ, ଲୋଟନ ଭାଇ, ଦେବାଶିଷ ଭାଇ, ଶୁଭମ ଭାଇ, ଦୟାରାମ ଭାଇ, ବୁଧୁ ଭାଇ, କାର୍ତ୍ତିକ ଭାଇ, ଅନିଲ ଭାଇ, ରାହୁଲ ଭାଇ, ବାଦଲ ଭାଇ, ସିଲୁ ଭାଇ।
ହିନ୍ଦୁ ନବବର୍ଷ ଉପଲକ୍ଷେ, ହନୁମାନ ଜୟନ୍ତୀ ଉପଲକ୍ଷେ ଆଜି ଡୁଙ୍ଗୁରିପାଲି ବଜରଙ୍ଗ ଦଳରୁ ବହୁତ ଭଲସେ ଶୋଭାଯାତ୍ରା ଷ୍ଟାର୍ଟ କରୁଛୁ। ଆଉ ସବୁ ବଜରଙ୍ଗ ଭକ୍ତ, ଆମର ବଜରଙ୍ଗ ଦଳର ସମସ୍ତ କର୍ମକର୍ତ୍ତା ମିଶିକରି ଆଜି ଗୋଟେ ବଡ଼ ର୍ୟାଲିଟେ ହଉଛେ। ଆଉ ଆମର ହିନ୍ଦୁ ନବବର୍ଷ ଉପଲକ୍ଷେ ଆମକୁ
ଆମେ ହନୁମାନ ଜୟନ୍ତୀ ଯେନ୍ ଶୋଭାଯାତ୍ରା ଯାଇଛେ, କାଣା କାଣା କାର୍ଯ୍ୟକ୍ରମ ହୋଇଛେ ଆଜ୍ଞା, ଟିକେ କହିବେ?
ଏଟା ତ ଦେଖୁନ୍, ପବିତ୍ର ହିନ୍ଦୁ ନବବର୍ଷ ଆଜି ହନୁମାନ ଜୟନ୍ତୀ, ଯେନ୍ଟାକି ଆମର ଡୁଙ୍ଗୁରିପାଲି।